ଜଗନ୍ନାଥ ସାଙ୍ଗମାନେ, welcome back to my another mini vlog। ତ କାଲି ପଡ଼ୁଛି ପଦ୍ମିନୀ ଏକାଦଶୀ। କିଏ କିଏ ଆଜି ମଧ୍ୟ କରୁଛନ୍ତି ଯାଜପୁର ଯେଉଁ ବିରଜା ପାଞ୍ଜି ଅନୁସାରେ, କିଏ ଜଗନ୍ନାଥ ପାଞ୍ଜି ଅନୁସାରେ କାଲି ପଡ଼ୁଛି। ତ ମୁଁ ତା ବିଷୟରେ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏହି ଏକାଦଶୀଟି 3 ବର୍ଷରେ ଥରେ ଆସେ। ଗୋଟେ ଅଧିକ ମାସ ବା ପୁରୁଷୋତ୍ତମ ମାସରେ ଏକାଦଶୀଟିକୁ ପାଳନ କରନ୍ତି। ଏଇଟା ବହୁତ ଫଳଦାୟୀ ହୋଇଥାଏ। ଏଠାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିର ମହାରାଜକୁ ଏ ବିଷୟରେ ବିସ୍ତାର ରୂପରେ କହିଥିଲେ ଏକାଦଶୀ ବିଷୟରେ। ଏହି ଏକାଦଶୀରେ ଆମକୁ ଶିଖାଏ କି କଠିନ ପରିଶ୍ରମ ଓ ସାଧାରଣ ପ୍ରୟାସ ବିଫଳ ହୋଇଯାଏ, ସେତେବେଳେ ଭକ୍ତି ଓ ତପସ୍ୟା ହିଁ ଆମର ମାର୍ଗ ଦେଖାଏ। କଥା ଏମିତି କି ତ୍ରେତୟା ଯୁଗରେ ଜଣେ ମହିଷ୍ମତି ରାଜା, ମହିଷ୍ମତି ରାଜ୍ୟର ରାଜା ଜଣେ କ୍ରିତବୀର ଥିଲେ। ତାଙ୍କର ବହୁତ ରାଣୀ ଥିଲେ, କିନ୍ତୁ ତାଙ୍କର ସନ୍ତାନ ହେଉନଥିଲା। ରାଜା ଓ ତାଙ୍କର ପ୍ରିୟ ରାଣୀ ଜଣେ ଥିଲେ ପଦ୍ମିନୀ। ବହୁତ ବର୍ଷ ପର୍ଯ୍ୟନ୍ତ ଦାନ ଧର୍ମ ତପସ୍ୟା କଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ବହୁତ ଯଜ୍ଞ ମଧ୍ୟ କଲେ। ତେବେ ଯାଇକିନା ରାଣୀ ପୁଣି ଅନସୂୟା ମାଆଙ୍କର ଶରଣ ନେଲେ। ସେ ତାଙ୍କୁ କହିଲେ, ଅଧିକ ମାସରେ ଗୋଟେ ଏକାଦଶୀ ବ୍ରତ କର, ତା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି, ଅସାଧାରଣ କାମ ମଧ୍ୟ ସମ୍ଭବ ହୋଇଥାଏ। ତ ସେ ଭଗବାନଙ୍କର ଏଇ ଏକାଦଶୀ ବ୍ରତଟିକୁ ବହୁତ ଶ୍ରଦ୍ଧାର ସହିତ ପାଳନ କଲେ। ଏଇଟା 3 ବର୍ଷରେ ଥରେ ଆସେ। ତାପରେ ତାଙ୍କ ତପସ୍ୟାରେ, ତାଙ୍କ ଭକ୍ତିରେ ଭଗବାନ ପ୍ରସନ୍ନ ହୋଇକି ତାଙ୍କୁ ପ୍ରକଟ ହୋଇକି ମାଗିବା ପାଇଁ, ବର ମାଗିବା ପାଇଁ କହିଲେ। ତ ସେ ତାଙ୍କର ଗୋଟେ ପୁତ୍ରର କାମନା କଲେ, ଯିଏକି ସର୍ବଗୁଣ ସମ୍ପନ୍ନ ହୋଇଥିବ, ଯିଏକି ଜନ୍ମ ନେଲେ କାର୍ତ୍ତବୀର ଅର୍ଜୁନ ତାଙ୍କ ନାମ ହେଲା, ଯିଏକି ଶକ୍ତିଶାଳୀ ରାବଣକୁ ମଧ୍ୟ ବନ୍ଦୀ କରିଦେଇଥିଲେ ତାଙ୍କର ଭକ୍ତି ଦ୍ୱାରା। ଏ କଥା ଆମକୁ ଏ ବିଶ୍ୱାସ ଦିଏ ଯେ ସଂସାରର ବାହାର ଚମକକୁ ଛାଡ଼ି ଯଦି ଭଗବାନଙ୍କୁ ଏକାଗ୍ର ଚିତ୍ତରେ ଆମେ ତାଙ୍କ ଶରଣକୁ ଯାଉଛନ୍ତି, ସେତେବେଳେ ସେ ଆମର ସବୁ ଶୁଦ୍ଧ ଚିତ୍ତାକୁ, ଶୁଦ୍ଧ ଇଚ୍ଛାକୁ ପୂରଣ କରନ୍ତି। ଆଜିକାଲିର ଚଞ୍ଚଳତା ଜୀବନରେ ଆମେ ସବୁବେଳେ ମାନସିକ ଅଶାନ୍ତି, ଖାଲିପଣ ଅନୁଭବ କରନ୍ତି, କିନ୍ତୁ ଯଦି ଆମେ ଭଗବାନଙ୍କୁ ଏକାଗ୍ର ଚିତ୍ତରେ ଡାକିବା ଏଇ ଏକାଦଶୀରେ, ତାହେଲେ ସେ ଆମର ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ ରଖିବାରେ ସାହାଯ୍ୟ କରନ୍ତି। ଖାଲି ବାହାର ସଫଳତା ପଛରେ ଧାଇଁଲେ କିଛି ହେବନି। ଆମକୁ ଭଗବାନଙ୍କ ଠାରୁ ନାମ ନେଇକି ଆମକୁ ଶୁଦ୍ଧ ଚେତନା ସହିତ ଆମର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ ନିଶ୍ଚିତ ଶୁଣିବେ। ବାସ୍ତବ ଶକ୍ତି ଆମକୁ ଭୌତିକ ଦୁନିଆରେ ମିଳିନଥାଏ, ଆଧ୍ୟାତ୍ମିକ ମାର୍ଗରୁ ହିଁ ମିଳିଥାଏ। ଶାସ୍ତ୍ର ଅନୁସାରେ କୁହନ୍ତି କି ଯେଉଁ ବ୍ୟକ୍ତି ପୁରା ରାତି ଏଇ ଉପବାସରେ ଚେଇଁକି ଭଗବାନଙ୍କର ନାମ ଓ ଗୁଣଗାନ କରେ, ତାକୁ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୁଏ। ଏହି ଏକାଦଶୀକୁ କମଳା ଏକାଦଶୀ ମଧ୍ୟ କୁହାଯାଇଥାଏ। ବିଶ୍ୱାସ କରାଯାଏ ଯେ ପାଷ୍ଟର ସବୁ କାମରେ ଯେତିକି ଥାଏ, ମାନେ ଖରାପ କାମ, ପାପକୁ ଧୋଇ ଦିଅନ୍ତି, ବହୁତ ସାରା ଆମର ସମୃଦ୍ଧି ଦେଇଥାନ୍ତି, ବୈକୁଣ୍ଠରେ ମଧ୍ୟ ଆମକୁ ଜାଗା ଦେଇଥାନ୍ତି। କପୁଲମାନଙ୍କ ପାଇଁ ଏଇ ଏକାଦଶୀ ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେମାନେ ଏଇ ଏକାଦଶୀକୁ ବହୁତ ଭଲ ଭାବରେ ଗୋଟେ ସନ୍ତାନ ପାଇଁ ବା ଶିଶୁ ପାଇଁ ସଦ୍ଗୁଣ, ଧାର୍ମିକ ନୈତିକତା କେମିତି ଆସିବ, ତାକୁ ଯଦି ପ୍ରାର୍ଥନା କରିବେ, ନିଶ୍ଚିତ ଭଗବାନ ତାର ଡାକ ଶୁଣନ୍ତି। ଗୀତାର 15 ନମ୍ବର ଅଧ୍ୟାୟରେ ପୁରୁଷୋତ୍ତମ ଯୋଗ ରହିଛି, ସେଟାକୁ ଆପଣ ପଢ଼ନ୍ତୁ। ବାସ୍, ଏତିକି ଥିଲା, ଆହୁରି କହି ହେଉନି। ଆପଣମାନେ ସମସ୍ତେ ଏକାଦଶୀଟିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ, ଯେଉଁଟା 3 ବର୍ଷରେ ଥରେ ଆସୁଛି। ତ thank you for watching.